ଘରୋଇ ଚିକିତ୍ସାଳୟରେ ଚିକିତ୍ସାରେ ଅବହେଳା ଯୋଗୁଁ ମହିଳାଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ମହିଳା ଜଣଙ୍କ ଟ୍ୟୁମର ଅପରେସନ ପାଇଁ ଚନ୍ଦନ ନାମକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ତେବେ ମହିଳା ଜଣଙ୍କୁ ଡାକ୍ତର ନିସ୍ତେଜକ ଦେବା ବଦଳରେ ଅଭିଜ୍ଞତା ନଥିବା ଜଣେ ନର୍ସଙ୍କ ହାତରେ ନିସ୍ତେଜକ ଦିଆଯାଇଥିଲା। ନିଶ୍ଚେତକର ଡୋଜ୍ ଅଧିକ ଥିବାରୁ ମହିଳା ଜଣଙ୍କର ମୃତ୍ୟୁ ହୋଇଥିଲା। ମୃତ ମହିଳା ଜଣକ ହେଲେ କୁଲାଡ଼ ଗ୍ରାମର ପ୍ରଣତି ପ୍ରଧାନ। ମହିଳାଙ୍କୁ ହସ୍ପିଟାଲ କର୍ତ୍ତୃପକ୍ଷ ମାରିଦେଇଥିବା ଅଭିଯୋଗ କରିଥିଲେ ମୃତ ମହିଳାଙ୍କ ପରିବାର ଲୋକେ। ସେପଟେ ତ୍ରୁଟିପୂର୍ଣ୍ଣ ଚିକିତ୍ସାକୁ ନିଜେ ସ୍ୱୀକାର କରିଛନ୍ତି ନର୍ସିଂହୋମ କର୍ତ୍ତୃପକ୍ଷ। ସେପଟେ ମେଡିକାଲରେ ଉତ୍ତେଜନା ଦେଖାଦେଇଥିଲା। ନର୍ସିଂହୋମ ମାଲିକଙ୍କୁ ଥାନାରେ ପୋଲିସ ଅଟକ ରଖିଥିବା ଜଣାପଡ଼ିଛି। Bureau report, news time.
କ'ଣ ଘଟଣା ସମ୍ପୂର୍ଣ୍ଣ ଥିଲା ଆଉ
ସେ ଆମ ସାନ ଭାଇର ସ୍ତ୍ରୀ ହେଉଛନ୍ତି ପ୍ରଣତି ପ୍ରଧାନ। ତାଙ୍କ ତଳି ପେଟରେ ଗୋଟେ ଟ୍ୟୁମର ହେଇଥିଲା। ସେ ଟ୍ୟୁମର ଅପରେସନ୍ କରିବା ପାଇଁ ସେ ଚନ୍ଦନ ନର୍ସିଂହୋମକୁ ଆସିଥିଲେ। ତେଣୁ ଚନ୍ଦନ ନର୍ସିଂହୋମର କର୍ମଚାରୀମାନେ ତାଙ୍କୁ ସଠିକ୍ ଆନାସ୍ଥେସିଆ ନ ଦେଇକିନା ଓଭରଡୋଜ୍ ଆନାସ୍ଥେସିଆ ଦେବା ଫଳରେ ତାର ମୃତାହତ ହେଲା। ତେଣୁ ମୁଁ ଯେତେବେଳେ ଆସିଲି, ମୁଁ ତାଙ୍କୁ ବାରମ୍ବାର ପଚାରିଲି ଯେ କ'ଣ ହେଇଛି ଆମ ବୋହୂର। ସିଏ ମୋତେ କୌଣସି ଭିତରକୁ ପ୍ରବେଶ କରିବାକୁ ସୁଯୋଗ ଦେଲେ ନାହିଁ। ଏଣୁ କହିଲେ, ନାହିଁ, କିଛି ହେଇନି, ବର୍ତ୍ତମାନ ତାର ଶାରୀରିକ ସୁସ୍ଥ ଅଛି, ତେଣୁ ଆପଣମାନେ ଚିନ୍ତା କରନ୍ତୁ। ଏଣୁ ଆମକୁ ଦୀର୍ଘ 3 ଘଣ୍ଟା ଧରି ସେମାନେ ଅନ୍ଧକାର ଭିତରେ ରଖିଲେ। ପ୍ରକୃତ ତଥ୍ୟକୁ ମୋ ଆଗରେ ଉପସ୍ଥାପନା କଲେ ନାହିଁ। ପରବର୍ତ୍ତୀ ସମୟରେ ଆମର ଭାଇ, ବନ୍ଧୁ, ଜ୍ଞାତି କୁଟୁମ୍ବ ଏମାନେ ଆସିବା ଫଳରେ ଆମେ ପରେ ଜାଣିଲୁ ଯେ ସେ ମୃତ ହେଇଯାଇଛି, ଆନେସ୍ଥେସିଆର ପ୍ରଭାବରେ ସେ ମୃତ ହେଇଯାଇଛି।
କିଭଳି ଦେଖୁଛନ୍ତି ପରବର୍ତ୍ତୀ ପର୍ଯ୍ୟାୟରେ ବାରମ୍ବାର ଏମିତି ଘଟଣା ଆପଣମାନଙ୍କ
ନିଶ୍ଚିତ ଭାବରେ ପ୍ରଥମେ ଚନ୍ଦନ ନର୍ସିଂ ହୋମର ତାର ଓନର ଯିଏ, ତାର ଏଇ ଯେଉଁ ଲାଇସେନ୍ସକୁ ରଦ୍ଦ କରିବା ଦରକାର। ତା ପ୍ରତି ବହୁତ ମୃତାହତ ହେଲେଣି। ତା ପ୍ରତି ପ୍ରଶାସନିକ ଦୃଷ୍ଟି ଯେଉଁ ଆଢ଼ୁଆଳରେ ରହିଛି, ତା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଅନେକ ରୋଗୀ, ଗରିବ ଆଉ ନିରୀହ ନିଷ୍ପେଷିତ, ସେମାନେ ଏଠିକି ଆସୁଛନ୍ତି। ସେମାନେ ବହୁତ ଡାକ୍ତରଙ୍କ ମାଧ୍ୟମରେ ସେମାନେ ଶୋଷଣ ହେଉଛନ୍ତି। ସେମାନେ କୌଣସି ସୁଫଳ ପାଉନାହାନ୍ତି। ଆଜି ଆମ ବୋହୂ ମରିଛି, କାଲି ଅନ୍ୟ ଜଣେ ମରିବ। ୟା ପୂର୍ବରୁ ମଧ୍ୟ ଆମେ ଜାଣିଛୁ 2-3 ଜଣ ମଧ୍ୟ ଏଠି ମଲେଣି। ଗୋଟେ ଇନସିଡେଣ୍ଟ ହେଇକିନା ଭଙ୍ଗାରୁଜା ମଧ୍ୟ କରିଥିଲେ, ତାର ମଧ୍ୟ କାର୍ଯ୍ୟାନୁଷ୍ଠାନ କିଛି ପ୍ରଶାସନିକ ସ୍ତରରେ ହେଲା ନାହିଁ। ଏଣୁ ସେଥିପାଇଁ ମୁଁ ପ୍ରଶାସନ ସ୍ତରକୁ ନିବେଦନ କରୁଛି, ଚନ୍ଦନ ନର୍ସିଂ ହୋମର ଯିଏ ଓନର ଅଛନ୍ତି ବା ସେଇ ନର୍ସିଂ ହୋମର ଯେଉଁ ଲାଇସେନ୍ସକୁ ପ୍ରଥମେ ତାକୁ ରଦ୍ଦ କରାଯାଉ, ତା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।